ସଂଘ ନାଁରେ ଆସୁଛି ଟଙ୍କା, ହେଲେ ଅର୍ଥ ଆତ୍ମସାତ କରୁଛି କିଏ? ବୃଦ୍ଧାଶ୍ରମ ପାଇଁ କେନ୍ଦ୍ର ସରକାରଙ୍କଠୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଏ ଅର୍ଥ ଆତ୍ମସାତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଡାକପଡା ଗାଁରେ। ଡାକପଡା ଗ୍ରାମବାସୀଙ୍କଠୁ ଭଡା ସୂତ୍ରରେ ଘର ନେଇ ବୃଦ୍ଧାଶ୍ରମ ଚଳାଇଥିଲେ ବାଙ୍କେଶ୍ୱରୀ ଯୁବକ ସଂଘ। ହେଲେ ସଂଘ ନିର୍ଦ୍ଧାରିତ ଭଡା ନ ଦେବାରୁ ଗ୍ରାମବାସୀ ଓ ସଂଘର ପ୍ରମୁଖଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରେ ଡେଲାଙ୍ଗ ପୋଲିସର ମଧ୍ୟସ୍ଥି ପରେ ବିବାଦ ସମାଧାନ ହୋଇଥିଲା। ତେବେ ଗ୍ରାମବାସୀମାନେ ଟଙ୍କା ନ ପାଇବାରୁ ସେମାନେ ସଂଘ ପ୍ରମୁଖଙ୍କୁ ବିରୋଧ କରିଥିଲେ। ପରେ ସଂଘ ପ୍ରମୁଖ ଏନେଇ ଗ୍ରାମବାସୀଙ୍କ ବିରୋଧରେ ଡେଲାଙ୍ଗ ଥାନାରେ ୧୦୭ ଦଫାରେ ଏକ କେସ୍ ରୁଜୁ କରିଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଡେଲାଙ୍ଗ ତହସିଲ ଅଫିସ ସମ୍ମୁଖରେ ୩ ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିଥିଲେ। ଦାବିରେ ସେମାନେ ଦର୍ଶାଇଥିଲେ ଯେ ସରକାରୀ ଅନୁଦାନରେ ନିର୍ମିତ ଯୁବକ ସଂଘ ଗୃହକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ଘୋଷଣା ହେବ। ଏହାସହ ବାକି ରଖିଥିବା ୧,୬୦,୦୦୦ ଟଙ୍କା ଗାଁର ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟକୁ ପ୍ରଦାନ କରାଯିବ। ପରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ।
ସେଇ ଯେଉଁ ଏନ୍ଜିଓ ସଂସ୍ଥା ଆମର ପଇସା ନେଇଛି, ସେ ପଇସା ସମ୍ପୂର୍ଣ୍ଣ ପଇସା ଆମର ଫେରଉ। ୬,୮୫,୦୦୦ ଲକ୍ଷେ ଟଙ୍କା ଦେଇଛି, ଆଉ ଯେଉଁ ଅବଶିଷ୍ଟ ୫,୮୫,୦୦୦ ରହିଲା ସେତକ ଆମକୁ ଫେରେଇ ଦିଆଯାଉ। ଆଉ ତା ସତ୍ତ୍ୱେ ସେଇ ଯେଉଁ ଘରକୁ ଚାବି ପକାଇ ଆଜି ସେ ଗ୍ରାମରେ ଯେଉଁ ରଖିଛି, ଯେ ସାପ ବଣ ଯେଉଁ ହେଲାଣି, ସେ ଯେଉଁ ଇଏ ସେଇଟାକୁ ଏଇ ଯେଉଁ ଆମର ୫ ଖଣ୍ଡି ମୌଜା ପାଇଁ ବନ୍ୟା ଆଶ୍ରୟସ୍ଥଳୀ କିଛି ନାହିଁ, ସେଥିପାଇଁ ଆମକୁ ସେ ବନ୍ୟା ଆଶ୍ରୟସ୍ଥଳୀ ପାଇଁ ସେ ଘରଟା ଦାବିଦାର ଅଛି ଆମର, ସେଇଟାକୁ ଦିଆଯାଉ। ଏଇଟା ଆମର ଏତିକି ହେଉଛି ଦାବି।
ଏବଂ ଯେଉଁ ଆମେ ଆଜି ଡେଲାଙ୍ଗ ତହସିଲ ଅଫିସ ଆଗରେ ଧାରଣା ଦେଇଛୁ ଡାକପଡ଼ା ଗ୍ରାମବାସୀ ଏବଂ ବାଙ୍କେଶ୍ୱରୀ ଯୁବକ ସଂଘ, ଯିଏକି ଠାକୁରାଣୀଙ୍କର ଘର ଭଡ଼ା ନେଇଥିଲା, ଘର ଭଡ଼ା ବାବଦକୁ ୬,୮୫,୦୦୦ ଏବଂ ଆମେ ସୂଚନା ଅଧିକାର ଆଇନ ବଳରେ ଜାଣିବା ପରେ ଡେଲାଙ୍ଗ ଆଇଆଇସି ମାଧ୍ୟମରେ ଆମର ଗୋଟେ ଚୁକ୍ତିନାମା ହୋଇଥିଲା, ଯିଏକି ଆମକୁ ୬,୮୫,୦୦୦ ବଦଳରେ ଆମକୁ ୨,୬୦,୦୦୦ ଦେବେ ବୋଲି। ପ୍ରଥମ କିସ୍ତିରେ ୧ ଲକ୍ଷ ଟଙ୍କା ଦେଇଥିଲେ, ଦ୍ୱିତୀୟ କିସ୍ତିରେ ୧,୬୦,୦୦୦ ଟଙ୍କା ଦେବା ବାବଦରେ ଆଜି ଯାଏଁ ଶୁଣୁନାହାନ୍ତି।
ଶୁଣନ୍ତୁ, ଡାକପଡ଼ାରେ ଗୋଟେ ଏନ୍ଜିଓ ଅଛି, ଅର୍ଗାନାଇଜେସନ୍ ଅଛି। ସେ ତାଙ୍କ ବିରୁଦ୍ଧରେ, ସେ ଅର୍ଗାନାଇଜେସନ୍ ବିରୁଦ୍ଧରେ ସେମାନେ ତାଙ୍କର ଗତ କିଛି ବର୍ଷ ହେବ ଏକ ସମସ୍ୟା ରହିଛି। ସେ ବିଷୟରେ ସେମାନେ ତାଙ୍କର କିଛି ଦାବିପତ୍ର ଆଣିକି ସେ ଦେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ତାଙ୍କୁ କିଛି ପଇସା ପତ୍ର ସେ ଅର୍ଗାନାଇଜେସନ୍ ଦେବାର ଥିଲା ତାଙ୍କର ଆପତ୍ତି ଅନୁସାରେ। ତେଣୁକରି ଆମେ ସେଇଟା ଇନଭେଷ୍ଟିଗେସନ୍ କରିବୁ, କେଉଁଠି ସତ୍ୟତା ଅଛି, କ'ଣ ଅଛି, ଏବଂ ଯେଉଁ ଅର୍ଗାନାଇଜେସନ୍ ତାଲା ପଡ଼ିଛି ଏବଂ କ'ଣ କରାଯାଇପାରିବ ସେଇଟା ପଦକ୍ଷେପ ନେବୁ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।